Welcome back to my mini vlog. ତ ସକାଳୁ ସକାଳୁ ଉଠିଲା ବେଳେ ମୋ ମୁଣ୍ଡରେ ଗୋଟେ ଜିନିଷ ଚାଲିଛି, ମୁଁ ରାତିରେ ଯେଉଁ ୱାଟରମେଲନ୍ ଜେଲିଟା ବନେଇଥିଲି ସେଇଟା କେମିତି ବନିଛି। ସକାଳୁ ଆସି ତଳକୁ ଆସି ମୁଁ ଫ୍ରିଜ୍ ଖୋଲି ଦେଖିଦେଲି, ତ ଜେଲିଟା ବହୁତ ହି ସୁନ୍ଦର ପରେ ବସିଯାଇଛି ଆଉ ବଢ଼ିଆ ସେ ବନିଛି। ତାପରେ ମୁଁ ତଳକୁ ପଳେଇଲି, ଜନଗଣନା ପାଇଁ ଆସିଥିଲେ, ତାଙ୍କ ସହିତ ଟିକେ କଥା ହେବାକୁ ମୁଁ ତଳକୁ ପଳେଇଲି। ଏବେ ଗଭର୍ଣ୍ଣମେଣ୍ଟରୁ ଘରେ ଘରେ ବୁଲିକି ଜନଗଣନା କରୁଛନ୍ତି, ତାଙ୍କ ସହିତ ମୁଁ ଆରାମସେ କଥା ହେଇକି ଉପରକୁ ପଳେଇ ଆସିଲି ବ୍ରେକଫାଷ୍ଟ କରିବାକୁ। ତ ବ୍ରେକଫାଷ୍ଟରେ ଆଜି ମୁଁ ମୋର ଫେଭରାଇଟ୍ ଜିନିଷ କରୁଛି, ସେଇଟା ହେଉଛି ମସଲା ଓଟ୍ସ। ମୋତେ ବଢ଼ିଆ ଲାଗେ ବ୍ରେକଫାଷ୍ଟ ମସଲା ଓଟ୍ସ ଖାଇବାକୁ। ତ ଏଇଠି ଆମର ଗୌରାମା ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। ତ କାମ କରି କରି ଆମେ ଗପି ସାରିଲା ପରେ ମୋର ଏଇଠି ଓଟ୍ସ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ପଳେଇଲି। ମୋ ଝିଅ ତେଲ ଲଗାଉଥିଲା ଆଉ ତା ସହିତ କାନ୍ଦୁଥିଲା, ତ ମୁଁ ସେଇଠି ବସିକି ଓଟ୍ସ ଖାଇକି ତାକୁ ଖେଳଉଥିଲି। ତାପରେ ସେ ଯେତେବେଳେ ତେଲ ଲଗା ସରିଗଲା, ମୋର ବି ତା ଭିତରେ ଖାଇବା କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ତାକୁ ନେଇଗଲି ଗାଧେଇ ପାଧେଇକି ଶୁଏଇବାକୁ। ତ ଏଇଠି ସିଏ ଶୋଉଥିଲା। ତ ସିଏ ଶୋଇ ସାରିଲା ପରେ ତ ମୋର ସବୁ କାମ ମୋତେ ଶୋଇବା ଭିତରେ ହିଁ କରିବାକୁ ପଡ଼େ। ତ ସିଏ ଯେତେବେଳେ କମ୍ପ୍ଲିଟଲି ଶୋଇପଡ଼ିଲା, ମୁଁ ପଳେଇଲି ମୋର ବାକି ଯେତିକ କାମ ସବୁ ତା ଭିତରେ କରିବାକୁ। ଯେହେତୁ ଆମ ରକିର ଦେହ ସକାଳୁ ଭଲ ନାହିଁ, ତ ସିଏ ଭୁକୁଥିଲା। ତା ଭୁକା ଶୁଣିକି ମୋ ଝିଅ କଞ୍ଚା ନିଦିଆ ହେଇକି ଉଠିକି ଏଠି କାନ୍ଦୁଥିଲା। ତ ତାକୁ ମୁଁ ବୁଝେଇ ସୁଝେଇ ପୁଣି ଶୁଏଇଦେଲି ଆଉ ଥରେ। ତ ସିଏ ପୁରା ଶୋଇପଡ଼ିଲା ପରେ ଏକାଥରେ ଉଠିଲା ଯାଇକି 3:30ରେ। ଘଣ୍ଟାରେ ଆପଣ ଦେଖିପାରୁଥିବେ 3:15 ହେଇଛି। ସେ ଏବେ ସାଙ୍ଗେ ସାଙ୍ଗେ ଉଠିଲା। ତାପରେ ତା ବାବା ଆସିଲେ, ତା ବାବାର ତାର ଏଠି ଖେଳୁଛନ୍ତି। ଅନ୍ଧାର ହେଇଛି ରୁମ୍ଟା, ସେଥିପାଇଁ ଏମିତି ଦେଖାଯାଉଛି। ତ ମୋତେ ସେତେବେଳକୁ ଭୋକ ଜୋରେ କଲାଣି। ମୁଁ ତଳକୁ ଗଲାକୁ ଆମର ଖୁଡ଼ି ଏଠି ଟିଭି ଦେଖି ଦେଖି ତଳେ ବସି ଖାଉଛନ୍ତି। ଆଉ ସମସ୍ତେ ଘରେ ଖାଇସାରିଲେଣି, ଲାଷ୍ଟକୁ ମୁଁ ଏକୁଟିଆ ବାକି ଅଛି। ଆଉ ମୋତେ ବି ବହୁତ ଜୋରେ ଭୋକ କଲାଣି। ମୁଁ ଏବେ ଯାଉଛି ଆଗେ ଖାଇନେବି। ତାପରେ ଖାଇସାରିଲା ପରେ ବାଲକୋନି ଆମେ ଟିକେ ବସିଥିଲୁ, ଯେହେତୁ ପବନ ଦଉଥିଲା। ଏଠି ମମି ଝିଅ ସହିତ ଖେଳୁଥିଲେ। ତ ଖେଳିଲା ପରେ ସନ୍ଧ୍ୟାବେଳେ ହେଇଗଲା। ଆମର ସନ୍ଧ୍ୟାବେଳେ ଟିକେ ଅଣ୍ଡା ଖାଇବାକୁ ଇଚ୍ଛା ହେଲା, ତ ଏଠି ଅଣ୍ଡା ସିଝେଇକି ବାବାଙ୍କର ମୋର ଖାଉଥିଲା। ମୋ ଝିଅର ଗୋଟେ ଏମିତି ଅଭ୍ୟାସ ଏବେ, ସେ ଯାହା ଖାଇବା ଜିନିଷ ଦେଖୁଛି ଖାଲି କହୁଛି ମୁଁ ପାଟିରେ ପୁରେଇ ଦେବି ସବୁ ଜିନିଷ। ତ ଏଠି ମୁଁ ଖାଉଛି, ଦେଖନ୍ତୁ ସେ ମୋ ହାତରୁ କେମିତି ଛଡ଼େଇ ନେଇଯିବ ବୋଲି କହୁଛି। ଯେହେତୁ ମମି ମାର୍କେଟ ପଳେଇଛନ୍ତି, ମୁଁ ଝିଅକୁ ଧରିଥିଲି, ଖାଉଥିଲି। ତ ବାବା ସେଇ ସମୟରେ ଆସିଲେ। ଯେହେତୁ ଝିଅ ମୋତେ ଖୁଆଇ ଦେଉନଥିଲା ଟମାରୁ, ବାବା ଆସିକି ଝିଅକୁ ନେଇଗଲେ ମୋଠୁ। ଦେଖନ୍ତୁ, ଯିଏ ବି ଯିବାକୁ ଖାଇବା ଜିନିଷ ଦେଖିଲେ ସେ ଜମା ଯିବାକୁ ତାର ଇଚ୍ଛା ନଥାଏ। ତଥାପି ବାବା ତାକୁ ଯେହେତୁ ନେଇଗଲେ, ମୁଁ ଏଠି ଆରାମସେ ଖାଇଦେଲି। ତାପରେ ସନ୍ଧ୍ୟାବେଳେ ଦିଦି, ଭାଇ, ଝିଅ ଆସିଥିଲେ। ଆଉ ଦେଖନ୍ତୁ, ଏଠି ଝିଅ ଆମର ତା ଭଉଣୀକୁ ଦେଖିଲେ ବହୁତ ହି ଖୁସି ହେଇଯାଏ। ଯେହେତୁ ଆଜିର ଡିନରଟା ବାବୁ ବନଉଥିଲେ, ସେଥିପାଇଁ ଟିକେ ଲେଟ୍ ହେଇଥିଲା ବନେଇବାକୁ। ମୁଁ ଆଗେ ପଳେଇ ଆସିଥିଲି ମୋ ଝିଅକୁ ଶୋଇବାକୁ, ଯେହେତୁ ଶୋଇବା ଟାଇମ୍ ବି ହେଇଯାଇଥିଲା, ତାକୁ ନିଦ ଜୋର ଲାଗିଥିଲା। ତ ତାକୁ ଶୋଇବା ଭିତରେ ଡିନର ବି ରେଡ଼ି ହେଇକି ପଳେଇ ଆସିଥିଲା। ଯେହେତୁ ଆଜି ଡିନରରେ ଦେଶୀ ଚିକେନ୍ ହେଇଥିଲା, ସେଥିପାଇଁ ହିଁ ଟିକେ ଲେଟ୍ ହେଇଥିଲା। ଆଉ ବାବୁଙ୍କ ହାତ ତିଆରି ଦେଶୀ ଚିକେନ୍ ତ ସବୁଠାରୁ ଟେଷ୍ଟି ଥାଏ। ତ ମୁଁ ତ ଖାଇନେଲି, ଆପଣମାନେ ବି ଯାଆନ୍ତୁ ଡିନର କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଡେଲି ଡେଲି ଚାହୁଁଛନ୍ତି ମୁଁ ବ୍ଲଗ୍ ଆଣେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ରହିଲି, ଟାଟା, ଗୁଡ୍।